ପାରାଦୀପରେ ଚାଲିଛି ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, ନେଭି, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, ରେଲୱେ ଏବଂ ସମେତ 9ରୁ ଅଧିକ ଟିମ୍ ଏହି ଅଭ୍ୟାସରେ ସାମିଲ ହୋଇଛନ୍ତି। ଜଳପଥରେ ବାହ୍ୟ ଶତ୍ରୁଙ୍କୁ କିପରି ମିଳିତ ସମନ୍ୱୟରେ କରାଯିବ ମୁକାବିଲା, ସେଥିନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। ଚଳିତ ବର୍ଷ ଏହି ସମରାଭ୍ୟାସରେ ଜଣେ ଏଏସ୍ପି, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଆଇଆଇସି, 5 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏସ୍ଆଇ, 20 ଜଣ କନଷ୍ଟେବଳ, 20 ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଏହି ସମରାଭ୍ୟାସର ନାମ ରଖାଯାଇଛି ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଉପକୂଳରେ ଏଭଳି ସମରାଭ୍ୟାସ କରାଯାଉଛି। ଦୁଇଟି ଟିମ୍ ରେଡ୍ ଓ ବ୍ଲୁ ଗଠନ କରାଯାଇଛି। ଗୋଟିଏ ଟିମ୍ ଛଦ୍ମ ଦେଶରେ ଉପକୂଳରେ ପ୍ରବେଶ ପାଇଁ ଚେଷ୍ଟା କରିବେ, ଅନ୍ୟ ଟିମ୍ ଅର୍ଥାତ୍ ବ୍ଲୁ ଟିମ୍ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ। ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଯୋଡ଼େଇଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ, ଉପକୂଳରେ କେମିତି ସମରାଭ୍ୟାସ କରାଯାଉଛି? ବଡ଼ କଥା ହେଉଛି ପୂର୍ବରୁ ଆତଙ୍କୀ ଆକ୍ରମଣ ହୋଇଥିଲା, ତାକୁ ଆଖି ଆଗରେ ରଖି ଏଭଳି କରାଯାଉଛି। ଯେତେବେଳେ ଶତ୍ରୁ ପ୍ରବେଶ କରୁଛି ଜଳପଥରେ, ତାକୁ କେମିତି ରୋକାଯାଇପାରିବ, କେମିତି ଶିକ୍ଷା ଦିଆଯାଉଛି?
ହଁ ଲିପି, ଦେଖନ୍ତୁ, 26/11 ମୁମ୍ବାଇ ଆକ୍ରମଣ ପରେ ତ ଉପକୂଳ ସୁରକ୍ଷା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେଣୁ ସେବେଠୁ ଉପକୂଳରେ କିଭଳି ସୁରକ୍ଷା କରାଯିବ, ଯୋଉ ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଆତଙ୍କବାଦୀ ହୁଅନ୍ତୁ, ସେମାନେ କିଭଳି ଜଳପଥ ଦେଇ ସ୍ଥଳଭାଗ ନ ଆସିପାରିବେ, ତ ତାକୁ ନେଇ ସମରାଭ୍ୟାସ ପ୍ରତିବର୍ଷ କରାଯାଉଛି, ଯୋଉଥିରେ କି ଓଡ଼ିଶା ପୋଲିସ, ମେରାଇନ ବିଭାଗ, ପାରାଦୀପ ବନ୍ଦର, କୋଷ୍ଟଗାର୍ଡ, ନେଭି ଏମାନଙ୍କୁ ନେଇ ବିଭିନ୍ନ ବିଭାଗକୁ ନେଇ ସମରାଭ୍ୟାସ କରାଯାଏ। ଏବଂ ଆଜି ଦୁଇଟି ଟିମ୍ ଗଠନ କରାଯାଏ, ଗୋଟେ ବ୍ଲୁ ଟିମ୍, ଗୋଟେ ରେଡ୍ ଟିମ୍। ଗୋଟେ ରେଡ୍ ଟିମ୍ ଯୋଉମାନେ ହେଲେ ଅନୁପ୍ରବେଶକାରୀ, ସେମାନେ ଜଳପଥ ଦେଇ ସ୍ଥଳଭାଗକୁ ପଶିବାକୁ ଚେଷ୍ଟା କରିବେ ଏବଂ ଯୋଉ ବ୍ଲୁ ଟିମ୍ ରହିଲା ସେମାନେ ସେ କେମିତି ତାକୁ ପ୍ରତିହତ କରିବେ ଏବଂ ତାଙ୍କୁ ଧରିବା ତାଙ୍କ ଉଦ୍ଦେଶ୍ୟ ରହିଲା। ତେଣୁ ଆକୁ ନେଇ ପ୍ରତିବର୍ଷ ଏକ ସଚେତନ ମଧ୍ୟ କରାଯାଏ। ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଏ, ଯେହେତୁ ଜଳପଥ ଦେଇ ଆତଙ୍କବାଦୀ ହୁଅନ୍ତୁ କି ଅନୁପ୍ରବେଶକାରୀ ହୁଅନ୍ତୁ, ସେମାନେ ଜଳପଥରେ ସେମାନେ ପ୍ରବେଶ କରିଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଯଦି ସେମାନେ ଜଳପଥରେ କୌଣସି ସନ୍ଦେହ ବ୍ୟକ୍ତିଙ୍କୁ ଦେଖନ୍ତି କିମ୍ବା ସନ୍ଦେହ ବୋର୍ଡ ଦେଖନ୍ତି, କିଛି ମାନେ କାର୍ଯ୍ୟକଳାପ ଉପରେ ନଜର ରଖନ୍ତି ଏବଂ ତାକୁ ଦେଖି ସେମାନେ ମେରାଇନ ପୋଲିସ ହୁଅନ୍ତୁ, କୋଷ୍ଟଗାର୍ଡ ହୁଅନ୍ତୁ, ସେମାନଙ୍କୁ ଖବର ଦେବେ। ଏବଂ ଆକୁ ନେଇ ବାରମ୍ବାର ଏଭଳି ସଚେତନ କରାଯାଉଛି ଏବଂ ପ୍ରତିବର୍ଷ ଏକ ମିଳିତ ସମରାଭ୍ୟାସ କରାଯାଉଛି। ଲିପି।
ତେବେ ରଶ୍ମି, ଯଦି ଦେଖିବେ ଆପଣ, କୋଷ୍ଟଗାର୍ଡ ରହୁଛନ୍ତି, ମେରାଇନ୍ ପୋଲିସ ରହୁଛନ୍ତି, କିନ୍ତୁ ଏସବୁ ଭିତରେ ମତ୍ସ୍ୟଜୀବୀଙ୍କର ଯେଉଁ ଚରିତ୍ରଟି ରହିଛି, ସେମାନେ କେବଳ ଖବର ଦେବେ ନା ସେମାନଙ୍କ ସହିତ ମଧ୍ୟ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିବେ?
ଦେଖନ୍ତୁ, ତାଙ୍କ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନାହିଁ ନା, ତେଣୁ ସେମାନେ କେବଳ ଖବର ଦେବେ। ଯୋଉ ଆତଙ୍କବାଦୀ ଗତିବିଧି ହଉ କିମ୍ବା ଅଜଣା ବୋଟ ହଉ, ଯଦି ସେମାନଙ୍କର ସନ୍ଦେହ ଆସିବ, ସେମାନେ ସଙ୍ଗେ ସଙ୍ଗେ ସୂଚନା ଦେବେ, କୋଷ୍ଟଗାର୍ଡ ହଉ, ମେରାଇନ ପୋଲିସ ହଉ। ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି କିଭଳି ତାଙ୍କୁ ପ୍ରତିରୋଧ କରିହେବ, କିଭଳି ତାଙ୍କଠୁ ଦୂରେଇ ରହିବେ ଏବଂ ଯଥାଶୀଘ୍ର ସେମାନେ କିଭଳି ସୂଚନା ଦେଇପାରିବେ। ଲିପି।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା।